କୋଉଠି ରହୁଛନ୍ତି?
ମୁଁ କରଚୁଲି ବ୍ୟାଘ୍ରମାରୀ ମଠରେ ରହୁଛି ଆଉ ବିଶ୍ୱ ପ୍ରସାଦ କିଛି କାମ କରୁଛୁ, ଗୋସେବା ମଧ୍ୟ କରୁଛୁ।
ସେ କଣ କହିବେ, ଆଜି ଯୋଉ ଘଟଣା ଘଟିଲା, ଯୋଉ ଗାଈ ଯାକୁ
ଆମେ ବେଡ଼ିଗୁବାରେ ଏକ ପ୍ରବଚନ ଥିଲା। ମୁଁ ପ୍ରବଚନ ପ୍ରାୟ 11ଟା 20ରେ ସରିଲା। ଭକ୍ତମାନେ ମିଶାମିଶି ଆମର 12ଟା 10-15 ହେଇଗଲା। ଆମେ 10ଟା 12ଟାରେ ବାହାରୁଥିଲୁ କରଚୁଲି ଯିବା ପାଇଁ। ଆସିଲା ଦେଖିଲୁ ଗାଈ ଗଦା ହେଇଛନ୍ତି। ଆମେ ଅଟକିଲୁ। ଅଟକି ଆମେ ସେ ଲୋକ ତ ଦେଖୁଥିଲୁ, ସେ ପାଖେ ଛିଡ଼ା ହେଇଛନ୍ତି। ସେମାନେ ଆସିବେ ପରା ବୋଲି ଆସିଲେନି। ସେମାନେ କୁଆଡ଼େ ଗଲେ ତ ଜାଣିପାରିଲୁନୁ। ଆମେ ଚେଷ୍ଟା କରୁଛୁ, ପୋଲିସ ବାବୁଙ୍କୁ ଫୋନ୍ କରୁ, ଥାନାକୁ ଫୋନ୍ କରୁ। ହଠାତ୍ ସାର୍ମାନେ ଆସି ପହଞ୍ଚିଲେ। ସାର୍ଙ୍କୁ ଆମେ କହିଲୁ, ସାର୍, ଏମିତି ଏମିତି କଥା, ଆଉ ଗାଈମାନଙ୍କୁ ଦେଖିଲେ ଧରା ପଡ଼ିଯିବ। ସେମାନେ ତାକୁ ନେଉଥିଲେ ବିକ୍ରି ଉଦ୍ଦେଶ୍ୟରେ, କଂସାଇଖାନାରେ ଦେବା ଉଦ୍ଦେଶ୍ୟରେ ନେଉଥିଲେ। କିନ୍ତୁ ଆମେ ଭାବୁଥିଲୁ ଯେ ଉଦ୍ଧାର କେମିତି ହେଇଯିବେ, ବଞ୍ଚିଯିବେ କେମିତି ବିଚାର କରୁଥିଲୁ। ସାର୍ଙ୍କୁ ଏ କଥା ଯେତେବେଳେ କହିଲୁ, ସାର୍ ମଧ୍ୟ ଆମ ସହିତ ମିଶିକି ସେ ମଧ୍ୟ ବହୁତ ଚେଷ୍ଟା କଲେ, ବହୁତ ଆଡ଼େ ଯୋଗାଯୋଗ କଲେ ଗାଡ଼ି କରିକି ଆମେ ନେବା ବୋଲି। ପ୍ରଥମେ ମୁଁ ଚିନ୍ତା କରିଥିଲି କରଚୁଲି ନ ଯାଉ, କିନ୍ତୁ ତନଳା ଗୋଶାଳା ରହିଯାଉ। ତନଳା ଗୋଶାଳାକୁ ଫୋନ୍ କଲା ପରେ ତାଙ୍କର ଜାଗା ନାହିଁ। ଏ ପାଖେ ଆମେ ସୋଡ଼ା ଗୋଶାଳା ସହିତ ଯୋଗାଯୋଗ କଲୁ, ସମ୍ପର୍କ ହେଇପାରିଲାନି। ତାପରେ ମୁଁ ଚିନ୍ତା କଲି, ନାଇଁ, ଆମେ ଆମ ଗୋଶାଳା ନହେଲେ ନେଇଯିବୁ। ତାପରେ ସାର୍ ଆମ ପାଇଁ ଲାଗିଲେ, ବହୁତ ଆଡ଼େ ଫୋନ୍ କଲେ ଟ୍ରକ୍ ପାଇଁ, ଟ୍ରକ୍ର ବ୍ୟବସ୍ଥା ହେଲାନି। ଆମ ପାଖରେ ଯେଉଁ ପିଲା ବାବା ଯେଠି ଥିଲେ, ସେ କହିଲେ, ବାବା, ନହେଲେ ଆମେ ଚଲେଇ ଚଲେଇ ନେଇଯିବା, ଏଇଠି ରଖିଲେ ସେମାନେ ସବୁ ନେଇଯିବେ। ଆମେ ଚଲେଇବା ଆରମ୍ଭ ଯେମିତି କଲୁ, ସାର୍ମାନେ ମଧ୍ୟ, ପୋଲିସ ଷ୍ଟାଫ୍ ସମସ୍ତେ ସାହାଯ୍ୟ କଲେ ଆମକୁ। ପ୍ରାୟ ନିଧିଆ ପୋଲଠୁ ଭଞ୍ଜନଗର ପର୍ଯ୍ୟନ୍ତ ଆମ ସାଥିରେ ଚାଲି ଚାଲି ଆସିଛନ୍ତି ଆଉ ଗୋମାତାଙ୍କୁ ସେ ଜଙ୍ଗଲଟା ପୁରା ପାର କରେଇଛନ୍ତି। ଆମର ମଧ୍ୟ ଭୟ ଥିଲା ହାତୀ ଫାତି ହେବେ, କ'ଣ ହେବେ, କିନ୍ତୁ ସମସ୍ତଙ୍କର ଚେଷ୍ଟା, ପୋଲିସ ଷ୍ଟାଫ୍ ସମସ୍ତଙ୍କ ଚେଷ୍ଟା କରିକି ଆମକୁ ଭଞ୍ଜନଗର ପର୍ଯ୍ୟନ୍ତ ଆଣିଦେଇଛନ୍ତି। ଆଉ ଆମେ ଏଇଠୁ ଚେଷ୍ଟା କରୁଛୁ, ଭଞ୍ଜନଗର ସକାଳେ ହେଇଯିବ, ଏଇଠୁ ଧୀରେ ଧୀରେ ନେଇଯିବୁ ଆଉ।
କେତେ ଗାଈ ରଖିଛନ୍ତି ଆପଣ?
ଆମର ବର୍ତ୍ତମାନ 187 ଅଛି, କିନ୍ତୁ ସରକାରଙ୍କ ପାଖରେ ଯେଉଁ ପହଞ୍ଚି କାଗଜଟା, ଆମ 172 ଗାଈ ସେତେବେଳକୁ ଥିଲେ, ସେ ଯାଇଛି।
ଆଚ୍ଛା, ଏବେ ଏ ଗାଈ ନେଇକି କୋଉଠି ରଖିବେ ଆପଣ?
ଆମେ ତ ଏବେ ନୂଆ କି ପୁଣି ସେଡ୍ ସବୁ ତିଆରି କରୁଛୁ, ସାମାନ ସବୁ ପହଞ୍ଚି ଯାଇଛି। 4-5 ଦିନ ଭିତରେ ସେଡ୍ ମଧ୍ୟ ହେଇଯିବ। ଆମେ ପ୍ରାୟ 5 ଏକର ଜାଗା ନେଇଛୁ କରଚୁଲିରେ କେବଳ ଗୋଶାଳା ପାଇଁ। ଆଉ ଧୀରେ ଧୀରେ ଆମେ ସେ ଗୋଶାଳାକୁ ବୃଦ୍ଧି କରୁଛୁ, ଗାଈ ମଧ୍ୟ ସେଠି ରହୁଛନ୍ତି।
ଏ ଗାଈ ସବୁ ସୁରକ୍ଷିତ ରହିବେ, ସେଇଟା ଆପଣ ଆଶା?
ହଁ, ବିଶ୍ୱାସ ଅଛି। ଆଉ ମୁଁ ମଧ୍ୟ ଗୋମାତାଙ୍କ ସେବା କରୁଛି, ଗୋମାତାଙ୍କ ପାଇଁ ବୋଲି ମୁଁ ପ୍ରାୟ ଭାରତରେ ପରିଚୟ ଅଛି।
ଆଚ୍ଛା, ବର୍ତ୍ତମାନ ଯୋଉ ଭଞ୍ଜନଗର ପୋଲିସ ଗାଈ ଧରିବାରେ ଆପଣ ସାହାଯ୍ୟ କଲେ, ଏ ଶ୍ରେୟ ଆପଣ କାହାକୁ ଦେବେ?
ନାଇଁ, ମୁଁ ଥାନା ବାବୁ ନିଶ୍ଚୟ ଶ୍ରେୟ ଦେବି। ଆମେ ଯୋଉ ଚିନ୍ତା କରୁଛୁ, ଗୋମାତାଙ୍କର ଆଶୀର୍ବାଦରୁ ଥାନାବାସୀ ପହଞ୍ଚିଗଲେ। ଆମେ ଭାବୁଥିଲୁ ଫୋନ କରିବୁ, କିନ୍ତୁ ସେମାନେ ଆସି ପହଞ୍ଚିଗଲେ। ତେଣୁ ଆମେ ଥାନାକୁ ନିଶ୍ଚୟ ଶ୍ରେୟ ଦେବୁ ଯେ ଆମ ପାଇଁ, ଗୋମାତାଙ୍କ ପାଇଁ ସେ ଯୋଉ ପ୍ରଶଂସିତ କାମ କଲେ, ସେ ନିଶ୍ଚୟ ଧନ୍ୟବାଦର ପାତ୍ର ହେବେ।